ପଡ଼ିଲା ବିପତ୍ତି। ଜୀବନରେ ଆଶା ଥିଲେ ଯାଅ ଅନ୍ତପୁର, ନହିଲେ ପ୍ରାଣ ହରାଇ ପଡ଼ିବ ଏଠାରେ।
ଶୁଣିଲେ ଲବକୁଶ ନୁହେଁ କହନ୍ତି ଏ ସନ୍ତ, କେଡ଼େ ଟାଣ କରୁଥିଲେ ଗଲେ ଯମପୁର। ତୁଙ୍ଗି ବାଇ ଆସି ଏତେ କରୁଛୁ ଚାତର, ତୋର ପ୍ରାଣରେ ବାରି ସେ ମୋର ବାଣ।
ଲବକୁଶ ବାଣୀ ଶୁଣି ପ୍ରଭୁ ରଘୁମଣି ହୃଦୟରେ ଚିନ୍ତିଲେ ଆହା ପୁତ୍ର ଶିରରେ ରହିଛି ଚନ୍ଦ୍ର ସୂର୍ଯ୍ୟଙ୍କ ଭାସ୍କର, ନୟନ ଝଲକ ଦେଖି ହୃଦୟ କମ୍ପେ। କୁହରେ ବାଳକେ ତୁମେ କାହାର ନନ୍ଦନ, ଅକାରଣେ ଯୁଧେ କିମ୍ପା ହାରିବ ଜୀବନ। ଲୋଡ଼ା ନାହିଁ ଅଶ୍ୱଯଜ୍ଞ ନାହିଁ ପ୍ରୟୋଜନ, କୁହରେ ବାଳକେ ତୁମ୍ଭେ କାହାର ନନ୍ଦନ।
ଏ ଜାଣିଅଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିଷୟରେ। ଜାଣିଅଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିଷୟ। ହେ ରାମ ଆଜି ସମ୍ମୁଖେ ହେଲେ ରହିବୁ ଆମେ ଅଜୟରେ, ଭୟ କେତନେ ତୋଳେ ଶତ୍ରୁ ଶଣେ ତ ଖେଳିବୁ ହୋଲିରେ ଭୟ।
ହେ ଶୁଣରେ ବାଳକେ ନାହିଁ କେ ମୁଲକେ ରଣେ ମୋତେ
ମତେ ଜିଣି ଯିବରେ,
ହେ ଶୁଣରେ ବାଳକେ ନାହିଁ କେ ମୁଲକେ ରଣେ ମୋତେ।
ମତେ ଜିଣି ଯିବରେ।
ରାମ ବାଣ ଟାଣ ଟମକ ଝଙ୍କାର ସହି ତୁମ୍ଭେ ନମତି, ଯୁଦ୍ଧେ ନ ବଳାଅ ତୁମ୍ଭେ ମତି।
ଆରେ ବାଳୁତ ଦର୍ପୀ
ଏ ମନାରନ ବାଳ ଆମ୍ଭକୁ ଦୁର୍ବଳ ଦେଖି ଭାଇଙ୍କର ଗତି।
ଶିଖରେ ଆଘାତ ଦେବାକୁ ଚାହ। ଜଳନ୍ତା ନିଆଁରେ ହାତ ବଢ଼ାଇଲେ ଅବଶ୍ୟ ଭୋଗିବ ତାହାରେ। ଶିଶୁ ତୁମ୍ଭେ ଦୁର୍ମୁଖ ଅଶ୍ୱ ମୁକୁଳାଇ ପ୍ରାଣ ରଖରେ। ଶିଶୁ ତୁମେ ଦୁର୍ମୁଖ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଦେଖି ରଘୁନାଥ ତହୁଁ ହୋଇଲେ କାତର, କିମ୍ପାଇଁ ଚୁମ୍ବନ ଦେଲା ବାଣ ଯାଇ ମୋର।
ଦେଖିଲେ ଲବକୁଶ ଦୁହେଁ ହୋଇଲେ କାତର, ବ୍ରହ୍ମରାଶି ବାଣ ଦେଲେ ଗୁଣରେ ବସାଇ, ବାଣ ଯାଇ ଶ୍ରୀରାମଙ୍କ ପାଦରେ ଲୋଟଇ। ଦେଖି ଦୁଇ ଭାଇ ମନେ ବିଚାର କରନ୍ତି, ଶତ୍ରୁ ପାଦେ ଲୋଟେ ଯାଇ କିମ୍ପା ଭସର। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ପୁଣି ରାଗ ହଜାର ଜରେ ମୋହ ଶକ୍ତି ସର, ବିନ୍ଧି ଦେଲେ ଦୁଇ ଭାଇ ଶ୍ରୀରାମ ଉପର। ସରାଘାତେ ଶ୍ରୀରାମ ଯେ ଭୂଇଁରେ ଲୋଟିଲେ, ରତନ ମକୁଟହାର ଲବକୁଶ ନେଲେ।
କୁଶ କହେ ଭାଇ ଏବେ ମୁକୁଟକୁ ଧର, ମାତା ଥିବେ ପଥ ଚାହିଁ।